ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ତ ଆଜି କ'ଣ ପାଇଁ ଏତେ ସାରା ଆୟୋଜନ ହେଉଛି, ଚାଲନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ, ତ ଜାଣିପାରିବେ ଆଜି ଏତେ ସାରା କ'ଣ ପାଇଁ ହେଉଛି।
ତୁଇ ଆଜି କ'ଣ ହେଉଛି? ଫିଷ୍ଟ ହେଉଛି କହିଦେ, ଫିଷ୍ଟ ହେଉଛି। ବଡ଼ କାମିକା ଗୋଟେ। କାମ କରୁଛୁ ନା ଉଦା ହଉଛୁ? ଏ
ଉଦା ହଉନା।
ଧୁଉଛୁ।
କଣ?
ବେଲା।
ତ ଆଜି ସଣ୍ଡେରେ ମୁଁ ସକାଳୁ ସକାଳୁ ଯାଇ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଚା ଦେଇ ଦେଇଥିଲେ ମୋତେ ପିଇବା ପାଇଁ। ଚାଲନ୍ତୁ, ଚା ପିଇ ଦେଇ ଏବେ କାମରେ ଲାଗିଯିବା। ତ ଭାବୁଥିବେ ସକାଳୁ ସକାଳୁ ମୁଁ କ'ଣ ପାଇଁ ମୋ ସାଙ୍ଗ ଘରୁ ଆସିଛି ଆଉ ମୋ ସାଙ୍ଗ ଏଠି କ'ଣ କରୁଛି, ସବୁ ଏତେ ସାରା ଆୟୋଜନ କ'ଣ ପାଇଁ ହେଉଛି, ତ ସମସ୍ତେ ଭାବୁଥିବେ। ତ ମୋ ସାଙ୍ଗ ତାର ଟ୍ୟୁସନ୍ କରୁଥିବା ଛୁଆମାନଙ୍କୁ ସେ ଆଜି କିଛି ଖାଇବା ପାଇଁ ତାର ଭୋଜି କରୁଛି। ତ ସେଥିପାଇଁ ଏଠି ପାଏସ କରିବା ପାଇଁ ଭାଉଜ ଲାଗି ପଡ଼ିଛନ୍ତି। ତ ଏଠି ଚିନି ଫାଷ୍ଟ କାରମେଲ୍ କରିଦେଇ ତାପରେ ଚାଉଳ ଭାଜି ତାପରେ ପକାଇବେ ଆଉ ପାଏସ ହେବ, ଆହୁରି ବହୁତ କିଛି ଆଇଟମ୍ ହେବ। ତ ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖିବେ, ତ ଜାଣିପାରିବେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ ବହୁତ ହି ମଜାମସ୍ତି ଅଛି ଆଗକୁ, ଦେଖିବେ, ଏନ୍ଜୟ କରିବେ ଭିଡ଼ିଓଟାକୁ। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଡିସେମ୍ବର ଜାନୁଆରୀ ମାସ ଆସିଗଲେ ସବୁ ଟ୍ୟୁସନ୍, ସ୍କୁଲ, କଲେଜ ସବୁଠି ତ ପିକନିକ୍ ହୁଏ, ଫିଷ୍ଟ ହୁଏ। ତ ସେ ଯେହେତୁ ଛୋଟ ଛୋଟ ପିଲାମାନେ, ତ ସେମାନେ ତ କିଛି ଆୟୋଜନ କରିପାରିବେନି। ତ ସେ ସେଥିପାଇଁ ସବୁ କିଛି ଆୟୋଜନ ତାଙ୍କ ଘର ପାଖରେ କରିଥିଲା। ତ ଏଠି ଆମେ ଫାଷ୍ଟ ପାଏସ ବସେଇ ଦେଇଥିଲୁ। ତ ବସେଇ ଦେଇକି ଏବେ ଆମେ କୋବି ଘାଣ୍ଟ ପାଇଁ ତ ଏଠି ବସେଇ ଦେଇଥିଲେ, ଆଉ ଗୋଟେ ସାଇଡ଼୍ରେ ଚୁଲିରେ ବସେଇ ଦେଇଥିଲେ। ଏଇଠି ତା ମାଆ ପ୍ରିପାରେସନ୍ କରିଦେଉଥିଲେ। ଆଉ ଦେଖନ୍ତୁ, ତାପରେ ଏଠି ଆମର ବାଇଗଣ ବି ଛଣା ହେଇଯାଇଥିଲା ଦହି ବାଇଗଣ ପାଇଁ। ଏଠି ବାଇଗଣ ଛାଣି ଦେଇ ତାପରେ ଏଠି କୋବି ଚିଲି ପାଇଁ ପ୍ରସ୍ତୁତି କରି ରଖିଥିଲେ। ଏଠି ଭାତ ବି ହେଇଯାଇଥିଲା, ଭାତ ଛଣା ହେଇଗଲା। ତାପରେ ଏଠି କୋବି ଛାଣି ଦେଇଥିଲେ।
ଏଇମାନେ ପୁରା ରେଡ଼ି କରିଦେଇଛନ୍ତି ପୁରା। ଆଉ ତୁ ଏଇଟା କି ଧରିକି ଯାଉଛୁ ଦେଇକି? ଏଇଠି ସବୁ ଆମର ରହୁଛି ସବୁ ଜିନିଷ ଗୋଟେ ଗୋଟେ।
ତ ସବୁ କିଛି ରୋଷେଇ ସରିଲା ବେଳକୁ ତ ଲେଟ୍ ହେଇଯାଇଥିଲା। ତ ଏଠି ମୁଁ କୋବି ଚିଲି ପାଇଁ ପ୍ରସ୍ତୁତି କରିଦେଇଥିଲି। ତ କାହିଁକିନା ବହୁତ ହି ଲେଟ୍ ହେଇଗଲା, ବହୁତ ସାରା ଆଇଟମ୍ ଥିଲା ଯେହେତୁ, ତ ସେଥିପାଇଁ ଲେଟ୍ ହେଇଥିଲା। ତ ଏଠି ଆମେ କୋବି ଚିଲି ପାଇଁ ତ ସବୁ କିଛି ବିନା ପିଆଜ ରସୁଣରେ ହେଉଥିଲା ଯେହେତୁ, ତ ସେଥିପାଇଁ ଟିକେ ଡିଫିକଲ୍ଟ ଥିଲା ରୋଷେଇ କରିବା। ତଥାପି ଆମେ ଯାହା ବି ହଉ କରିଥିଲୁ। ଆଉ ଦେଖନ୍ତୁ, ଏଠି କୋବି ଚିଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ସମସ୍ତେ ସେଠି ସେପଟେ ସବୁ ଆଉ କିଛି ପାଇଁ ଲାଗି ପଡ଼ିଛନ୍ତି। ଆଉ ତାପରେ ଦେଖିବେ, ତାଙ୍କ ସବୁ ଛୁଆମାନେ ଆସିବେ ସବୁ ଖାଇବା ପାଇଁ, ଖାଇବେ। ଏବେ ଏଇଠି ଆମର କୋବି ଚିଲି ପ୍ରସ୍ତୁତି ହେଇଗଲାଣି। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ତାପରେ ଏଠି ପାମ୍ପଡ଼ ଛଣାଛୁଣି ଆରମ୍ଭ ହେଇଥିଲା। ତ ସବୁଆଡ଼େ ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ଆଉ ଏଠି ପାମ୍ପଡ଼ ଛାଣିଦେଲେଣି, ବହୁତ 2-3 ପ୍ରକାର ପାମ୍ପଡ଼ ହୋଇଥିଲା। ତ ଏଇଠି ଛୁଆ ବସିଥିଲା, ସମସ୍ତେ ଏଇଠି ଥିଲେ। ଆଉ ଏଇଠି ଦେଖନ୍ତୁ, ଏବେ କୋବି ଚିଲି ଆମର ରେଡ଼ି। ତାପରେ ଦେଖନ୍ତୁ, ଗୋଟେ କୁକୁର ଆସିଥିଲା ତାଙ୍କ ଘର ପାଖରେ ଜଣଙ୍କର। ଆଉ ଏଇଠି ଛୁଆଙ୍କୁ ଦେଖନ୍ତୁ, ସେ ଖାଉଛି ବସିକି। ଆଉ ଏଇଠି ତନୁ ବି ଆସିଯାଇଥିଲା ତ ଟ୍ୟୁସନ୍ ସାରିକି। ତ ଏବେ ଆମେ ସମସ୍ତେ ଛୁଆମାନଙ୍କୁ ଖାଇତେ ଦେଇ ଲାଷ୍ଟରେ ଖାଇକି ବାହାରିବୁ। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ ହେଇଛି।
କୋବି ଚିଲି, ଘାଣ୍ଟ, ଖଟା, ଆଉ ଏଠି ରହିଲା ପାଏସ, ତାପରେ ଏଠି ରହିଲା ପାମ୍ପଡ଼, ଆଉ ଏଠି ଦହି ବାଇଗଣ। ଏଠି ଘର କରାହେଉଛି। ଭାଉଜ ହାତ ରନ୍ଧା ଡାଲି। ଏଇ ଏତିକି ସବୁ ଛୁଆ ଆଇଲେଣି, ଆଉ ଛୁଆ ଆସିବେ। ଏଠି ଛୁଆଙ୍କ ହାତ ରନ୍ଧା ଅଛି। ନମି ଭଲ ହାତ ଧୋଇବା ବ୍ୟବସ୍ଥା କରିଛି ହଣ୍ଡାରେ ରଖିଦେଇ। ଏବେ ସବୁ ଲାଇନ୍ ହେଇ ବସିଯାଅ ସବୁ। ଆହୁରି ଆସୁଛନ୍ତି ସବୁ ବାକି ଥିଲେ।
ଆଉ ରହିଲେ ହବନି ନା।
ଏବେ ଆମର ପିଲାମାନଙ୍କୁ ଖାଇବା ବାଢ଼ିବା ଆରମ୍ଭ ହେଇଥିଲା। ତ ଏଠି ସମସ୍ତେ ମିଶିକି ଦେବା ନେବା କରିଦେଇଥିଲୁ। ତ ତାପରେ ସମସ୍ତେ ଖାଇଦେଇ ତ ପିଲାମାନେ ଯିବେ ତାଙ୍କ ଘରକୁ। ଆଉ ଏଠି ଛୋଟ ଛୋଟ ପିଲା ଯେହେତୁ, ତ ସେମାନେ ତ ଖାଇପାରିଥିଲେନି। ତ ନମି ଆଉ ଏଠି ତା ଭଉଣୀ, ଭାଉଜ ବି ବସିକି କିଛି ଛୁଆଙ୍କୁ ଖୁଆଇ ଦେଉଥିଲେ। ଆଉ ଦେଖନ୍ତୁ, ଏଇଠି ସମସ୍ତେ ବସିକି ଖାଉଛନ୍ତି। ଆଉ କେମିତି ଛୁଆଙ୍କୁ ସବୁ ଟିଉସନ୍ କରୁଛି, ତ ଏଇଠି ଜାଣିପାରୁଥିବେ। ଆଉ ଦେଖନ୍ତୁ, ତ ଏଇଠି ସବୁ ଛୁଆମାନେ ଖାଇସାରିଲା ପରେ ତ ଆମେମାନେ ଖାଇବା ପାଇଁ ମୁଁ ଏଇଠି ସମସ୍ତ ପ୍ଲେଟ୍ ଲଗେଇ ଦେଇକି ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି, ଯେହେତୁ ସମସ୍ତେ ଏକା ସାଙ୍ଗରେ ବି ବସିଯିବା ଖାଇବା ପାଇଁ। ତ ଏଇଠି ଏବେ ଆମେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ତାପରେ ଦେଖନ୍ତୁ, ଭାଉଜ ଗାଈ ସମସ୍ତେ ବସିକି ଖାଉଥିଲେ। ମୁଁ ଯେହେତୁ ଲେଟ୍ ହେଲାଣି, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିନି। ଆଉ ଏବେ ତନୁ ମୁଁ ଯାଉଛୁ ଘରକୁ ବାଟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ବହୁତ ସାରା ସେୟାର କରନ୍ତୁ ଆଉ ମୋତେ ବହୁତ ହି ଆଗକୁ ବଢ଼ନ୍ତୁ। ଆଉ ରହିଲି, ଲଭ୍ you all, Jay Jagannath.